ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଗୋମତୀ ଫାର୍ମ କରନ୍ତି ମହୁ ଚାଷ। ଗୋମତୀ ଫାର୍ମ ମହୁ ଚାଷରେ କୋରାପୁଟ ଜିଲ୍ଲାରେ ବେଶ ଜଣାଶୁଣା ନାମ ଅଟେ। ତେବେ ଇଏ ହେଉଛନ୍ତି ନିତେଇ ଦଳେଇ, ଯିଏ କରନ୍ତି ମହୁ ଚାଷ। ତେବେ କୋରାପୁଟରେ ନିତେଇ ଦଳେଇ ଜଣେ ସଫଳ ମହୁ ଚାଷୀ ଭାବେ ବେଶ ପରିଚିତ ଅଟନ୍ତି।
ମୋ ନାଁ ହେଉଛି ନିତାଇ ଚରଣ ଦଳେଇ, ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ଦଳେଇ। ଗାଁ ହେଉଛି ବିଶିପୁର, ପୋଷ୍ଟ ହିକିମପୁଟ, ବ୍ଲକ ନନ୍ଦପୁର, ଜିଲ୍ଲା କୋରାପୁଟ। ମୁଁ ଜଣେ ମହୁ ଚାଷୀ।
ଆପଣ କେତେ ବର୍ଷ ହେଲା କରୁଛନ୍ତି ମହୁ ଚାଷ ଏଠି?
ମୁଁ ପାଖାପାଖି କୋରାପୁଟରେ 20 ବର୍ଷ ହେଲା, କୋରାପୁଟରେ 20 ବର୍ଷ ହେଲାଣି କରୁଛି।
ଗୋମତୀଟା ଆପଣ ଷ୍ଟାର୍ଟ କେବେ?
ଗୋମତୀଟା ତ ଷ୍ଟାର୍ଟ ହେଲାଣି ପାଖାପାଖି 40, 45 କି 50 ବର୍ଷ ଖଣ୍ଡେ ହେବ, କିନ୍ତୁ ଏଠି କୋରାପୁଟରେ ଆମର ଆସିକି 20 ବର୍ଷ ହେଲାଣି।
ଆଚ୍ଛା, ଏଠି ଯୋଉ ଆପଣ ମହୁ ଚାଷ କରୁଛନ୍ତି, ମାନେ ସ୍ପେଶାଲ କ'ଣ ଫ୍ଲେଭର ଅଛି କି, ମାନେ ଯୋଉଟା କୋରାପୁଟରେ ହିଁ?
ଆମର ତ 12 ପ୍ରକାର ଫ୍ଲେଭର ମହୁଟା ଆସୁଛି। ମାନେ ଅଳସୀରୁ ଆରମ୍ଭ ହେଉଛି, ତେନ୍ତୁଲିରେ ଲାଷ୍ଟ। ତା ଭିତରେ ଅଳସୀ, ୟୁକାଲିପଟାସ୍, ଲିଚୁ, ଆମ୍ବ, ସୋରିଷ, ବଣ ତୁଳସୀ, ତେନ୍ତୁଲି, କରଞ୍ଜ, ଏମିତି ବହୁତ ପ୍ରକାର ମହୁ ଫାର୍ମରେ ଅଛି। କଲେକ୍ସନ୍ ମଧ୍ୟ ଆମେ କରୁଛୁ।
ଆପଣଙ୍କର ମାନେ କୋଉଠି କୋଉଠି ବ୍ରାଞ୍ଚ ସବୁ ଗୋମତୀ?
ଆମର କଟକରେ ଅଛି, କୋରାପୁଟରେ ଅଛି, ଅଲ୍ ଓଡ଼ିଶା ସପ୍ଲାଏ ଦିଆଯାଉଛି ଯିଏ ଚାହିଁବେ। କିନ୍ତୁ ବ୍ରାଣ୍ଡିଂଟା ମିଳୁଛି କୋରାପୁଟରେ ଆଉ କଟକରେ, ଭୁବନେଶ୍ୱରରେ ମିଳିବ, ଜଗତସିଂହପୁରରେ ମିଳିବ, କିନ୍ତୁ ହୋଲସେଲରେ ଓଡ଼ିଶା ସାରା ଯିଏ ଯେଉଁଠି ଚାହିଁବେ ନେଇପାରିବେ।
ମାନେ ପ୍ରାଇସ୍ କେମିତି ରହୁଛି ମହୁର?
ପ୍ରାଇସ୍ ତ 460ରୁ ଷ୍ଟାର୍ଟ, 700ରେ ଲାଷ୍ଟ। ବିଭିନ୍ନ ପ୍ରକାର ମହୁ ଅଛି, ସେ ଅନୁସାରେ ରେଟ୍ ତାର। ଇଏ ହେଉଛି ସପ୍ତଫେଣୀ ମହୁମାଛି। ଆଉ ବାକ୍ସରେ ଏଇ ଯେଉଁ ଉପର ଅଂଶ ସବୁ ଅଛି, ଏ ଉପର ଅଂଶଟା ସବୁ ମହୁ, ତା ତଳୁ ଯେଉଁ ଅଛି ସବୁ ଅଣ୍ଡା ଅଛି। ଏଇ ବାକ୍ସରେ, ପ୍ରତ୍ୟେକ ବାକ୍ସରେ ଗୋଟେ ଗୋଟେ ରାଣୀ ରହେ। ମହୁମାଛିଙ୍କର ସମସ୍ତଙ୍କର ମୁଖ୍ୟ ହେଉଛି ମା, ସେ ହେଉଛି ରାଣୀ ମାଛି।
ପୁରା ବକ୍ସରେ କେତେଟା ରାଣୀ ଥିବ ନା ଜଣେ ଥିବ?
ଗୋଟେ ବକ୍ସରେ ଗୋଟେ। ଏଇଟା ହେଉଛି ରାଣୀ ମାଛି। ସମସ୍ତଙ୍କ ଠାରୁ ଭିନ୍ନ ଇଏ ଅଛି ନା ନାହିଁ? ଲମ୍ବା ଅଛି, ସୁନ୍ଦର ଅଛି। ଏଇଟା ହେଉଛି ରାଣୀ ମାଛି।
ଆଉ ଯଦି କୁଆଡ଼େ ନେଇଗଲେ ସମସ୍ତେ ପଳେଇବେ?
ସବୁ ପଳେଇବେନି, ତାର ପ୍ରୋସିଜର୍ ଅଛି। ନୂଆ ରାଣୀ ସୃଷ୍ଟି ପାଇଁ ସେମାନେ ଚେଷ୍ଟା କରିବେ। ଆଉ ଗୋଟେ ଗୋଟେ ମହୁ ବାକ୍ସରେ, ଏ ଯେଉଁ ସପ୍ତଫେଣୀ ମହୁ ବାକ୍ସରେ 2 କେଜି ଲେଖା ମହୁ ହେବ ଥରକେ। ଯଦି ଫୁଲ ଭଲ ଥିବ ଆଉ ମାଛି ଷ୍ଟ୍ରଙ୍ଗ ଥିବେ, କ୍ଲାଇମେଟ୍ ଠିକ୍ ଥିବ, ତ ସପ୍ତାହକୁ 2 କେଜି ଲେଖା ମହୁ ମିଳିଥିବ। ଏ ଯେଉଁ ଉପର ଅଂଶ ସବୁ ଦେଖୁଛନ୍ତି, ଏଇଟା ସବୁ ମହୁ। ହେଲା, ଯେଉଁ ମହୁଟା ସିଲ୍ ହେଇଥିବ ଏମିତି, ସେଇଟା 100% ପିଓର ମହୁ। ଏଇଟା ବଜାରରେ ଯେଉଁ ମହୁ ସବୁ ମିଳୁଛି, ବ୍ରାଣ୍ଡେଡ଼ କମ୍ପାନୀର ମହୁ, ତାଠାରୁ ବେଷ୍ଟ କ୍ୱାଲିଟି ଏଇଟା।
ଭବିଷ୍ୟତରେ ମାନେ ଆପଣ ମହୁ ଚାଷକୁ ନେଇ କ'ଣ ମାନେ ଆଶା କରୁଛନ୍ତି?
ଭବିଷ୍ୟତରେ ମାନେ ଆଜିକାଲିର ଯୁବପିଢ଼ି ମହୁ ଚାଷ ପ୍ରତି ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ମୋର ଯୁବପିଢ଼ିକି, ମୋର ଓଡ଼ିଶାର ଯୁବପିଢ଼ିକି ମୋର ଏତିକି ନିବେଦନ ଯେ ସମସ୍ତେ ଚାକିରି ପଛରେ ନ ଗୋଡ଼େଇ କିଛି ଚାଷ କିମ୍ବା କୌଣସି ଟେକ୍ନିକାଲ୍ ଲାଇନ୍ରେ ଯାଆନ୍ତୁ। ଆଉ ସବୁବେଳେ ଆମେ ଚାକିରି ପଛରେ ଦୌଡ଼ି ଦୌଡ଼ିକି ଆମ ଭବିଷ୍ୟତକୁ ଆମେ ନଷ୍ଟ କରିଦେଉଛେ। ଆଉ ଯେତିକି ସମୟ ଆମେ ଚାକିରି ପଛରେ ଗୋଡ଼ଉଛେ, ସେତିକି ସମୟ ଯେକୌଣସି ଚାଷରେ ହେଉ କିମ୍ବା ଯେକୌଣସି ଟେକ୍ନିକାଲ୍ ଲାଇନ୍ରେ ଗଲେ ଆଉ ଗୋଟେ ଭଲ ହେବ, ଆଉ ଆମେ ନିଜ ଗୋଡ଼ରେ ଠିଆ ହେବା ସହିତ ଅନ୍ୟକୁ କିଛି ସାହାରା ହେଇପାରିବା। ଆଉ ମହୁ ଚାଷ ଏମିତି ଜଟିଳ ଚାଷ ନୁହଁ, ସୂକ୍ଷ୍ମ ଚାଷ। ତାକୁ ଆମେ ସମସ୍ତେ କରିପାରିବା, ଏମିତିକି ମହିଳାମାନେ ମଧ୍ୟ, SHG ଗ୍ରୁପ୍ର ମହିଳାମାନେ ମଧ୍ୟ କରିପାରୁଛନ୍ତି। ତ ଆଜିକାଲି ଆମ ଯୁବପିଢ଼ି କ'ଣ ପାଇଁ କରିପାରିବେନି? କରିପାରିବେ। ତେଣୁକରି ଯଦି ଯେଉଁ ଯୁବପିଢ଼ିମାନଙ୍କର ଦରକାର ହେଉଛି ମହୁ ଚାଷ ସମ୍ବନ୍ଧରେ ଜାଣିବା ପାଇଁ, ଆମର କୋରାପୁଟ ଜିଲ୍ଲାର ଅଛି ନନ୍ଦପୁରରେ ଗୋମତୀ ହନି ଫାର୍ମ ଅଛି, ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ବିଭିନ୍ନ ଜିଲ୍ଲାର କେବିକେରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଚାଷ ଶିଖି ଆପଣ ନିଜେ କରନ୍ତୁ ଆଉ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ।
ଆଉ ସବୁବେଳେ ମାଗଣା ଜିନିଷ ପଛରେ ଗୋଡ଼େଇ ଗୋଡ଼େଇ ନିଜ ଜୀବନକୁ ମାନେ ଦୟନୀୟ କରନ୍ତୁ ନାହିଁ ସବୁବେଳେ।
ଯଦି ମାନେ ଆପଣଙ୍କୁ କିଏ ମହୁ ନେବାକୁ ଚାହୁଁଥିବେ, କେମିତି ଆପଣ କଣ୍ଟାକ୍ଟ କରିବେ?
ଆପଣ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ଆମ ଫୋନ୍ ନମ୍ବର ବି ଅଛି। ଗୁଗୁଲରେ ମଧ୍ୟ ଗୋମତୀ ହନି ଫାର୍ମ ସର୍ଚ୍ଚ କଲେ ମଧ୍ୟ ଡିଟେଲ୍ସ ବାହାରି ପଡ଼ିବ। ୟୁଟ୍ୟୁବରେ ମଧ୍ୟ ମହୁ ଚାଷ ବିଷୟରେ ଜାଣିବା ପାଇଁ ଗୋମତୀ ହନି ଫାର୍ମ ମାରିଲେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖିପାରିବେ। ଡାଇରେକ୍ଟ କଣ୍ଟାକ୍ଟ କରିକି ଯୋଗାଯୋଗ କରିକି ନେଇପାରିବେ, କିଛି ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଆପଣ ଯଦି କୋରାପୁଟରୁ ଭଲ ମହୁ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୋମତୀ ଫାର୍ମକୁ ଆସିପାରିବେ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲ 18।